ଜୁହାର, ଜୟ ମା ସମଲେଇ। ମୋର୍ ୟୁଟ୍ୟୁବ୍ ପରିବାରକେ, ମୋର୍ ଅଲ୍ ଏକ୍ସପ୍ଲୋର ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆସୁନ୍ ଦେଖମା ମୁଇଁ ଗୁଟେ କାଣା ବନେଇଛେଁ ଯେ। ମୁଇଁ ବନେଇଥିଲି ଇଟଲି ଲେଖା ଦିଶୁଥିବା ସୁଜିରେ ଇଟଲି, ତାର୍ ସାଙ୍ଗେ ବାଦାମ ଚଟନି, ସେଟା ବି ଶିଲ୍ପାରେ ବାଟି କରି ବହୁତ ହି ଟେଷ୍ଟି ଲାଗୁଥିଲା। ଦେଖୁନ୍, ଇଟା ପୁରା ଦେଖବାର୍କେ ଇଟଲି ଲେଖା, ବାକି ଇଟଲି ଲେଖା ଲାଗ୍ସି ବି ଟେଷ୍ଟ। ବାକି ମୁଇଁ ବନେଇଥିଲି ସୁଜି ଆଉ ଦହିରେ। ସୁଜି ଦହିକେ ମିକ୍ସ କରିଦେବେ। ଯେତେ ସୁଜି ନେବେ ତାନୁ ଟିକେ କମ୍ ଦହି ନେବେ ଆଉ ଟିକେ ପାନି ଦେଇକରି, ନୁନ୍ ଦେଇକରି, ଟିକେ ଜଷ୍ଟ ଆପଣଙ୍କୁ ଯଦି ମିଠା ଦରକାର, ମିଠା ଚିନି ଟିକେ ଦେଇଦେବେ। ଆଉ ସବୁକେ ଭଲସେ ଦେଖୁନ୍, ପାନି ଟିକେ ମିଶେଇ ଦଉଛେ ଏଟାକେ। ବେଶୀ ମାନେ ପାନିଆ ବି ନି କରି କି ବେଶୀ ବହଲ ବି ନି କରି, ପୁରା ପିଠଉ ଲେଖା ଇଟଲିରେ ଯେନ୍ତା ବନାସୁଁ, ଯେନ୍ତା କରସୁଁ, ହେଇ ଟାଇପ୍ର କଲି। ଆଉ ସୁରଷୋ ଟିକେ ପରଜି କରି ପକେଇ ଦେଇଥିଲି। ମେସିଙ୍ଗା ପତର୍, ଧନିଆ ପତର୍, ମାନେ କିଛି ଗାଜର ଥିଲେ ବି ପକାଲେ ବି ଚଲସି। ବାକି ମୁଇଁ ସିମ୍ପଲ୍ ବନେଇଥିଲି, କାଏଁ କି ମତେ ଚଟନୀରେ ଖାଇବାର୍ ଥିଲା, ହେଥିର୍ ଲାଗି। ଆଉ ଦେଖୁନ୍, ଆମେ ଭଲ୍ ସେଟାକେ ମିକ୍ସ କରିଦଉଛେ ଆଉ 15 ମିନିଟ୍ ତାହାକେ ଛାଡ଼ିଦେମି। ତାରପରେ ମୁଇଁ 15 ମିନିଟ୍ ଛାଡ଼ିଦେମି ତାକେ। ତାପରେ ଏଇଟା ମୁଇଁ ମସଲା ଲାଗି, ମସଲା ବୋଲସି, ଚଟନି ଲାଗି ପ୍ରିପାରେସନ୍ କରମି। ଦେଖୁନ୍, ଏଇଟା ମୁଇଁ ତେଲରେ ସୋରିଷ ଟିକେ ଦେଇଦେଲି ନା ଏଇଟା, ଆଉ ଏଇଟା ରେଡ଼ି କରୁଛେଁ। ଆଉ ଇଆଡ଼େ ଦେଖ, ମୁଇଁ ଟିକେ ଚେକ୍ କରୁଥିଲି ଫୁଲୁଛେ କି ନାଇଁ ଫୁଲବାର୍ ବୋଲି। ବାକିଟା ବହୁତ ଭଲସେ ଫୁଲୁଥିଲା, ଜନା ହିଁ ନି ପଡ଼ୁଥାଏ କି ଏଇଟା ସୁଜି ଆଉ ଦହି ବୋଲି। ପୁରା ସେମ୍ ଟୁ ସେମ୍ ଇଟଲିର ପିଠଉ ଲେଖା ହିଁ ଦିଶୁଥିଲା। ଦେଖୁନ୍, ଏଇଟା ହେଇଗଲାନ ପୁରା ରେଡ଼ି। ଆଉ ମୋତେ ଟିକେ ପାଏନ୍ ଲାଗ୍ବା ଲେଖା ଲାଗ୍ଲା ବେଲେ ମୁଇଁ ଆଉ ଟିକେ ପାଏନ୍ ମିଶେଇଥିଲି। ମୁଇଁ ଭିଡ଼ିଓ କରି ନେଇ ପାରିଲି ନା, ବାକି ଆପଣମାନେ ହେନ୍ତା ହିଁ କରିବେ। ଆଉ ଏଇଟା ମୁଇଁ ଯେନ୍ତା ଇଟଲି ବନାସନ୍ ଇଟଲି ଛାଞ୍ଚରେ ହେନ୍ତା। ଏଇଟା ଚଟନି ବି ବାଟିଦେଲି ନା ସବୁ ମିଶେଇକରି। ଇ ଚଟନି ମସ୍ତ ଲାଗ୍ସି, ବାଦାମର ଚଟନି। ଆଉ ଏଇଟା ମୁଇଁ ବାଟି ବୁଟା କରି ରେଡ଼ି କରି ରଖିଦେଇଛେଁ ଖାଇମି ବୋଲି। ଆଉ ଇଟଲି ହଉନ୍ ହଉନ୍ ଗରମ ଗରମ ଖାଇବ ନା, ତାରପରେ ଚଟନି ବାଟିଲେ କାଁ ହେଲା? ଆଘନୁ ଚଟନି ବାଟି କରି ତାର୍ ପରେ ଇଟଲି ଗରମ ଗରମ ବାହାର କରବ, ଖାଇବ, ବହୁତ ହି ଭଲ୍ ଲାଗ୍ସି। ଆଉ ମୋର୍ ବ୍ଲଗ୍ ଆପଣଙ୍କୁ ଆଶା କରୁଛେଁ ଭଲ୍ ଲାଗୁଥିବା, ତାହେଲେ ଟିକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ମୁଇଁ 1Kର ସବସ୍କ୍ରାଇବର୍ ଚ୍ୟାଲେଞ୍ଜ ଲଢ଼ିଛେଁ ଓ ଆପଣଙ୍କ ସପୋର୍ଟ ମୋତେ ଟିକେ ଦରକାର। ଦେଖୁନ୍, ଇଟଲି ବହୁତ ହି ସଫ୍ଟ ହେଇଥିଲା। ଆଉ ଇତି ନା ଟିକେ ସୁଢ଼ା ମିଶାବେ, ସୁଢ଼ା ଟିକେ ମିଶାଲେ ବହୁତ ସଫ୍ଟ ହେସି। ସୁଢ଼ା କି ବେକିଂ ପାଉଡ଼ର ଯେନ୍ଟା ବି ଥିବା, ମୁଇଁ କହବାର୍ କି ଭୁଲି ଯାଉଛେଁ ସେ ଜିନିଷଟା। ଆଉ ବହୁତ ହି ଭଲ୍ ଲାଗୁଥିଲା, ବହୁତ ହି ଟେଷ୍ଟି ଆଉ ବହୁତ ହି ଜଲ୍ଦି ବନସି ଆଉ ପୁରା ଇଟଲି ଲେଖା ହିଁ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଟ୍ରାଏ କରୁନ୍ ସୁଜିର ଇଟଲି, ଆଉ ବହୁତ ଭଲ ଲାଗୁଥିଲା। ଜୁହାର, ଜୟ ମା ସମଲେଇ, ସଭେ ଭଲସେ ଥ।